ମୋ ନାଁ ଅରିତ୍ରା ଆଞ୍ଜଲିନ ବେହେରା, ମୁଁ କଟକର ବାସିନ୍ଦା। ମୁଁ ୟୁକ୍ରେନ୍ର କିଭ୍ର ତାରାସ ସେଭଚେଙ୍କୋରେ ଥର୍ଡ଼ ଇୟର୍ ଷ୍ଟୁଡେଣ୍ଟ। ଯେତେବେଳେ ଆରମ୍ଭ ହେଲା, ଆମମାନେ ତ ସବୁ ବଙ୍କରକୁ ଯିବାକୁ କୁହାଗଲା, ତ ବଙ୍କରରେ ଯାଇକି ଆମେ ସେ 3 ଦିନ ଯାକ ପୁରା ରହିଥିଲୁ। ସେ ହାଇ ଆଲର୍ଟ ଆକ୍ଚୁଆଲି ଏମିତି ହେଇନଥିଲା, ଆଡ଼ଭାଇଜରୀରୁ ଖାଲି ଆସିଥିଲା କି if you want to go, the students are advised to go, like ପୁରା କନଫର୍ମ ଆସିନଥିଲା। ଆଉ ଆମ କଲେଜ ବି ଖୋଲା ଥିଲା, ତ କଲେଜ ଛାଡ଼ିକି ଆସିପାରିନଥାନ୍ତୁ, ସେଥିପାଇଁ ଆମେ ଯାଇନଥିଲୁ। ଆମେ ତ 27 ଦିନ ଆମେ କିଭ୍ର ଷ୍ଟେସନ ପର୍ଯ୍ୟନ୍ତ ଗଲୁ, ତ it was one hour walk, ତ ଚାଲି ଚାଲିକି ଗଲୁ। ସେ ଗୋଟେ ଦିନ ଆମେ ପୁରା ଏୟାରପୋର୍ଟରେ ରହିଛୁ, କାରଣ ଆମକୁ ଟ୍ରେନ୍ କିଛି ବି ମିଳିଲାନି। କେଉଁ ବି ଟ୍ରେନରେ ଆମ ଇଣ୍ଡିଆନ୍ସମାନଙ୍କୁ ଚଢ଼ିବାକୁ ଦିଆଯାଉନଥିଲା। ଯିଏ ବି ଚଢ଼ିବାକୁ ଚେଷ୍ଟା କରୁଥିଲା, ତାକୁ ବାଡ଼େଇକି ମାରିକି ତ ବାହାର କରିଦିଆଯାଉଥିଲା। ତ ଗୋଟେ ଦିନ ପୁରା ପାଞ୍ଚଟା ଟ୍ରେନ୍ ଟ୍ରାଏ କରିସାରିଲା ପରେ କିଛି ହେଲାନି। ତା ନେକ୍ସଟ ଡେ 28 ଦିନ ଆମେ ଯେମିତି ବି କରିକି ଆମେମାନେ ସବୁ ଗୋଟେ ଟ୍ରେନ୍ ଭିତରେ, ଲଭିଭ୍ ପାଇଁ ଯାଉଥିଲା ଯେଉଁ ଟ୍ରେନ୍, ସେଇଥିରେ ଆମେ ବସିକି ଆସିଲୁ। It was 10 hour journey. 10 ଘଣ୍ଟା ଆମେ ପୁରା ଠିଆ ହେଇକି ଆସିଛୁ ସେ ଟ୍ରେନ୍ରେ। ଲଭିଭ୍ରେ ଓହ୍ଲେଇ ସାରିଲା ପରେ ସେଇ ସମୟରେ ଘଣ୍ଟାଟେ ଭିତରେ ବର୍ଡ଼ର ପାଇଁ ଆମ ସିନିୟର୍ସ ମାନେ ବସ୍ କଲେ। ତ ବର୍ଡ଼ରକୁ 2 ଘଣ୍ଟାର ରାସ୍ତା, କିନ୍ତୁ ତଥାପି ବର୍ଡ଼ରରୁ ହାଫ୍ ଅଧଘଣ୍ଟା ଦୂରତାରେ ଆମକୁ ଛାଡ଼ି ଦିଆଗଲା। ଅଧଘଣ୍ଟା ଆମେ ଚାଲିକି ବର୍ଡ଼ର ପର୍ଯ୍ୟନ୍ତ ଯାଇଛୁ। ତାପରେ ବର୍ଡ଼ର କ୍ରସ୍ କରିସାରିଲା ପରେ the Indian Embassy was there. ଆମକୁ ବହୁତ ହେଲ୍ପ ମିଳିଛି ବର୍ଡ଼ର କ୍ରସ୍ କଲା ପରେ ପୋଲାଣ୍ଡ ବର୍ଡ଼ରରୁ।
ଆଚ୍ଛା, ଯେତେବେଳେ ଆପଣ ଆସୁଥିଲେ, ରଷିଆନ ଆର୍ମି ଯେତେବେଳେ ଥିଲେ, ଇଣ୍ଡିଆନ ଫ୍ଲାଗ ଆପଣ କେତେ ସପୋର୍ଟ କରୁଥିଲା?
ଆଜ୍ଞା, ବହୁତ ବହୁତ ସପୋର୍ଟ କରିଥିଲା। ଆମକୁ କୁହାଯାଇଥିଲା କି ଇଣ୍ଡିଆନ୍ ଫ୍ଲାଗ୍ ଦେଖେଇକି ଗଲେ ଆପଣଙ୍କୁ କିଛି ହେବନି। ଆମେ ଜାଣିବାକୁ ବି ପାଇଲୁ କିଛି ହେଲାନି। ଆମକୁ ବହୁତ ସାହାଯ୍ୟ କଲେ। ଏତେ ପିଲାମାନଙ୍କୁ ଦେଖିକି ସେମାନେ ରୋକିବାକୁ ଚେଷ୍ଟା କରୁଥିଲେ କି ଏତେ ଜଣ କୁଆଡ଼େ ଯାଉଛ, କ'ଣ ଯାଉଛ, ବଟ୍ ଆମେ ଫ୍ଲାଗ୍ ଦେଖିକି କହିପାରିଲୁ କି ଆମ ଗଭର୍ଣ୍ଣମେଣ୍ଟ ଆମକୁ କହିଛି ଏଇଟା, ତ ସେଇଟା ବହୁତ ହେଲ୍ପ କରିଛି ଆମକୁ।
କାହାକୁ ଧନ୍ୟବାଦ ଦେବେନି?
ଆଜ୍ଞା, ମୁଁ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ thank you କହିବାକୁ ଚାହିଁବି। ତାଙ୍କ ଯୋଗୁଁ ଆମେ ଘରେ ଏପର୍ଯ୍ୟନ୍ତ ପହଞ୍ଚି ପାଇଲୁ। ଆଉ ଅନ୍ୟ ପିଲାମାନେ ଯେଉଁ ଅଛନ୍ତି, ପ୍ଲିଜ୍ ସେମାନଙ୍କୁ ବି ସପୋର୍ଟ କରନ୍ତୁ କି ସେମାନେ ଜଲ୍ଦିରୁ ଜଲ୍ଦି ଘରକୁ ଆସିପାରିବେ।